ଯେତେ ମାନେ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ, ସେଥିପାଇଁ ମଧ୍ୟ ଆମେ ରାଜି। ଦୀର୍ଘ ଅଧଘଣ୍ଟା ଉପରେ ହେଲା ଆମେ ଲାଇନରେ ଠିଆ ହେଇଅଛୁ। ଠାକୁରଙ୍କର ବୋଧେ ଭୋଗ ଲାଗି କାମ ଚାଲିଅଛି।
ଗତକାଲି ମାଘ ସପ୍ତମୀରେ ଅର୍କକ୍ଷେତ୍ରରେ ଭିଡ଼ ଲାଗିଥିଲା ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଅର୍କକ୍ଷେତ୍ରର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଥିଲେ ଏବଂ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ରବିବାର, ଆଜି ସେଇଭଳି ଭାବେ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ। ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ସମସ୍ତ ନୀତି କୁ ଦେଖିବାର ସୁଯୋଗ ପାଉଛନ୍ତି ଅଗଣିତ ଭକ୍ତ। ଆମେ ଦେଖୁଛୁ ଯେ ଇଏ ହେଉଛି ଭିଡ଼ର ସ୍ଥିତି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି, କାରଣ ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ଆଜି ରବିବାର, ତେଣୁ ଭିଡ଼ ତ ସ୍ୱାଭାବିକ, କାରଣ ଗତକାଲି ଯେଉଁଭଳି ଭାବେ ଭିଡ଼ ରହିଥିଲା ତାକୁ ଦେଖି ନୀତିକୁ ବେଶ ଶୃଙ୍ଖଳିତ କରାଯାଇଥିଲା। ରାତ୍ର 1ଟାରେ ପୌଢ଼ ନୀତି କରାଯାଇଥିଲା ଏବଂ 5ଟା 50 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, 6ଟା 45ରେ ମଙ୍ଗଳା ଆଳତୀ ଏବଂ ଅବକାଶ ନୀତି ସମ୍ପନ୍ନ ଆଦି କରାଯାଇଥିଲା। ତେଣୁ ଭୋଗମଣ୍ଡପରେ କିଭଳି ମହାପ୍ରସାଦ ସଠିକ ସମୟରେ ପାଇବେ ତାହା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଭିଡ଼ ନିଶ୍ଚିତ ରହିବ ଆଜି ରବିବାର। ଭିଡ଼କୁ ଦେଖି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଭିଡ଼ ତ ନିଶ୍ଚିତ ରବିବାର, ସେ ମନସ୍ଥ କରି ଆସିଥିବେ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆଜି ଆମର ପ୍ରଥମ ବିବାହ ବାର୍ଷିକୀ, ତେଣୁ।
ଆପଣଙ୍କୁ ବିବାହ ବାର୍ଷିକର ଶୁଭେଚ୍ଛା।
ଧନ୍ୟବାଦ ଆପଣଙ୍କୁ। ଠାକୁରଙ୍କ ନୀତି ତ ପାଇଁ ସମସ୍ତେ ଆଗ୍ରହୀ, ସମସ୍ତେ ଦେଖିବା ପାଇଁ। ତେଣୁ ଆମେ ମଧ୍ୟ ସକାଳୁ ସକାଳୁ ଆସିକି ପହଞ୍ଚିଛୁ ଠାକୁରଙ୍କ ଦର୍ଶନ କରି। ଇଏ ଭିଡ଼ କିଛି ନୁହଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏ ଭିଡ଼ କିଛି ନୁହଁ। ତେଣୁ ଏସବୁକୁ ଆମେ ଖୁସିର ସହ ଗ୍ରହଣ କରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
ମନରେ ଅନେକ ଭକ୍ତି ଭାବ, ବିଶ୍ୱାସ।
ଠାକୁର ଯେହେତୁ ବିଶ୍ୱର ଠାକୁର, ତେଣୁ ଭକ୍ତିଭାବ ତ ନିହାତି ରହିବା ସ୍ୱାଭାବିକ।
ଉଭୟଙ୍କୁ ଶୁଭେଚ୍ଛା ମୋର। ଆହୁରି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ ଜାଗାରୁ ଆସିଛନ୍ତି?
ହଉ ସାର୍, ଆମେ ବରଗଡ଼ରୁ ଆସିଥିଲୁ ଆଜ୍ଞା। କାଲି ବି ମଧ୍ୟ ଆସିଥିଲୁ। କାଲି ତିଳ ସପ୍ତମୀ ଥିଲା। କାଲି ବି ଆସିକରି ଆମେ ଲାଇନ୍ରେ 3 ବଜେରୁ ଧଇଲୁ ଯେ ଭଗବାନ ଦର୍ଶନକୁ 6 ବଜେ କଲୁ ଆଜ୍ଞା। ଆଜି ପୁଣି ଆସିକରି ଭଗବାନଙ୍କୁ ଲାଇନ୍ ଧରିଲୁନି ଆଜ୍ଞା ଦର୍ଶନ କରିବା ପାଇଁ। ଭଲ ଲାଗୁଛି ଦର୍ଶନ। ଭଗବାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ପାଇଁ ଆମେ ଛିଡ଼ା ହୋଇଛୁ ଆଜ୍ଞା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ମଧ୍ୟ 9 ବଜେରୁ ମଧ୍ୟ ରହିଲୁଣି ଆଜ୍ଞା।
ସେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। କ'ଣ କହିବା, ଆପଣ ସବୁ କେଉଁଠୁ ଆସିଛନ୍ତି?
କେଉଁଝରରୁ ଆସିଛୁ ଦର୍ଶନ କରିବା ପାଇଁ ଆଜି ସକାଳୁ ସକାଳୁ। ଆଉ ବହୁତ ଭଲ ଲାଗୁଛି ଜଗନ୍ନାଥ ମନ୍ଦିର ଆସିକି। ବହୁତ ବର୍ଷ ପରେ ଆସିଲୁ, 5 ବର୍ଷ ପରେ ମୁଁ ଆସିଲି। ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ।
ଭିଡ଼କୁ ନିଶ୍ଚିତ ଖାତିର ନଥିବ, ଗୋଟିଏ ଇଚ୍ଛା,
ନା, ଭିଡ଼ ଲାଇନ୍ ଲାଗୁଛି ବହୁତ। ଆମ ଘଣ୍ଟା ହେଇଗଲାଣି ଆମେ ଠିଆ ହେଇଛୁ ସେ ଲମ୍ବା ଲାଇନ୍ରୁ। ତଥାପି ଆମକୁ ଭଲ ଲାଗୁଛି।
ତଥାପି ଇଚ୍ଛା
ତଥାପି ଭଗବାନଙ୍କ କରୁଣା ତ ଆମେ ଟାଣିକି ଭଗବାନଙ୍କ ପାଖକୁ ଆସିଛୁ। ତ ଭିଡ଼ ହେଲେ ବି ଆମେ ଦର୍ଶନ କରିକି ନିହାତି ଯିବୁ।
ଭିଡ଼ ହେଲେ ବି ଦର୍ଶନ କରିକିରି ନିଶ୍ଚିତ ଯିବେ। ଆମେ ଦେଖାଉଛୁ ଯେ କିଭଳି ଭିଡ଼ ଲାଗିଛି ଏବଂ ଗୋପାଳ ବଲ୍ଲଭ ସମୟରେ କିଛି ସମୟ ଯେହେତୁ ଅନ୍ତର ରହିଛି, ଯେହେତୁ ଦର୍ଶନ ବନ୍ଦ ରହିବ ମନ୍ଦିର ଭିତରେ, କିଛି ଭିଡ଼ ତ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ନୀତି ରହିଛି ସେ ସମୟରେ କୌଣସି ମତେ ଦର୍ଶନ ବନ୍ଦ ରହିବନି, ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ। ଆପଣ ସବୁ କେଉଁଠୁ ଆସିଛନ୍ତି? ଜଗତସିଂହପୁରରୁ। ମନରେ କେତେ ଭକ୍ତି ଭାବ?
ବହୁତ ଭଲ, ବହୁତ ବହୁତ ଭକ୍ତି।
ବହୁତ ଭକ୍ତି।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବା, ଏତେ ଭିଡ଼ରେ ମଧ୍ୟ ଇଚ୍ଛା, ଗୋଟିଏ ଇଚ୍ଛା ମହାପ୍ରଭୁ।
ଜଗତର ନାଥ ଜଗନ୍ନାଥକୁ ସମସ୍ତଙ୍କର ଅଭିଳାଷ ମନୋବାଞ୍ଛା ଯେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସେଇ ଅଭିଳାଷ ଆଉ ମନୋବାଞ୍ଛା ରଖି ଆମେ ମଧ୍ୟ ଭିଡ଼ ମଧ୍ୟରେ ଠିଆ ହେଇଛୁ। ଆଉ ଏଥିପ୍ରତି ଆମ ପାଇଁ ଯେତେ ମାନେ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ, ସେଥିପାଇଁ ମଧ୍ୟ ଆମେ ରାଜି। ଦୀର୍ଘ ଅଧଘଣ୍ଟା ଉପରେ ହେଲା ଆମେ ଲାଇନରେ ଠିଆ ହେଇଅଛୁ। ଠାକୁରଙ୍କର ବୋଧେ ଭୋଗ ଲାଗି କାମ ଚାଲିଅଛି, ସେଥିପାଇଁ ଆମେ ଅପେକ୍ଷା କରିଅଛୁ। ଆଉ ଆ ପାଇଁ ମଧ୍ୟ ଆହୁରି ଅଧିକା କରିବାକୁ ହେଲେ ଆମେ ମଧ୍ୟ ଅଧିକା କରିବୁ।
ଆପଣ ଦେଖିବେ 9ଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କ'ଣ କହିବା,
ଆଜ୍ଞା,
ମନରେ କେତେ ଭକ୍ତି ଭାବ ଆଜି ମହାପ୍ରଭୁଙ୍କୁ ଦର୍ଶନ?
ମନରେ ତ ବହୁତ ଭକ୍ତିଭାବ ଅଛି।
କେଉଁ ଜାଗାରୁ ଆସିଛନ୍ତି?
କୋଲକାତାରୁ ଆସିଛୁ। ହଁ, ଆମେ ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଇଏ ହେଉଛି ଭକ୍ତର ମନର କଥା ଏବଂ ଭକ୍ତର ବିଶ୍ୱାସର କଥା। ଇଏ ହେଉଛି ଭକ୍ତର ଭାବର କଥା। ଭାବରେ ବାନ୍ଧି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଧାଇଁ ଆସିଛନ୍ତି ଭକ୍ତଗଣ ଶ୍ରୀକ୍ଷେତ୍ରକୁ ଏବଂ ସମସ୍ତଙ୍କର ଗୋଟିଏ ଅପେକ୍ଷା, ମହାପ୍ରଭୁ କିଭଳି ଭାବେ ତାଙ୍କୁ ଦର୍ଶନ ଦେବେ। ତେଣୁ ନିଶ୍ଚିତ ପକ୍ଷରେ ଆଜି ମଧ୍ୟ ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ହେବ ଏବଂ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ କିଛି ଦିନ ତଳେ ନୀତି ବିଭ୍ରାଟ ହେଇଥିଲା, ନୀତିରେ ବିଳମ୍ବ ଘଟିଥିଲା, ତାର ନିଶ୍ଚିତ ପ୍ରକାରାନ୍ତରେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷିତ ଭାବେ କେମିତି ସମସ୍ତ ଭକ୍ତ ଦର୍ଶନ କରିବେ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ କହିବା ଯେ ଭକ୍ତଙ୍କ ଭିତରେ ଯେଉଁ ଆବେଗ ରହିଛି, ସେ ଆବେଗକୁ ଦେଖି ସୁବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତ୍ୟେକଟି ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ସ୍ୱଗୃହକୁ ଫେରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।